ହିନ୍ଦୁ ଧର୍ମରେ ସବୁ ଶୁଭ କାର୍ଯ୍ୟରେ ବ୍ୟବହାର ହୋଇଥାଏ ଆମ୍ବପତ୍ର। ମିଳିଥାଏ ହନୁମାନଙ୍କ କୃପା। ହନୁମାନ ନିଜ ଭକ୍ତଙ୍କ ସବୁ କଷ୍ଟ ଓ ସଙ୍କଟ ଦୂର କରିଥାନ୍ତି। ସେଥିପାଇଁ ହନୁମାନଙ୍କୁ ସଙ୍କଟମୋଚନ ମଧ୍ୟ କୁହାଯାଏ। ହନୁମାନ ଖୁବ୍ ଶୀଘ୍ର ନିଜ ଭକ୍ତଙ୍କ ଭକ୍ତିରୁ ପ୍ରସନ୍ନ ହୋଇଯାନ୍ତି ବୋଲି କୁହାଯାଏ। ହନୁମାନ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ। ଶ୍ରୀରାମଙ୍କ ଶରଣ ନେଲେ ହନୁମାନ ନିଜ ଭକ୍ତଙ୍କ ସବୁ କଷ୍ଟ ଦୂର କରିଥାନ୍ତି। ହିନ୍ଦୁ ପରିବାରରେ ଯେତେବେଳେ କୌଣସି ଶୁଭ କାର୍ଯ୍ୟ ହୋଇଥାଏ, ଘରର ପ୍ରବେଶ ଦ୍ୱାରରେ ଆମ୍ବପତ୍ର ଓ ଫୁଲ ସଜାଯାଇଥାଏ। ତେବେ ଏହା ପଛରେ ମଧ୍ୟ ଏକ କାରଣ ଅଛି, ଯେଉଁଥିପାଇଁ ଲୋକେ ଘରର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର ସଜାଇଥାନ୍ତି। ଆସନ୍ତୁ ଜାଣିବା ଏହା ପଛର ଧାର୍ମିକ କାରଣ କ'ଣ ରହିଛି। ହିନ୍ଦୁ ଧର୍ମରେ ବୃକ୍ଷକୁ ବହୁତ ସମ୍ମାନ ଦିଆଯାଏ। ହିନ୍ଦୁ ଧର୍ମରେ ଅନେକ ବୃକ୍ଷକୁ ପୂଜା କରାଯାଏ। ବୃକ୍ଷକୁ ଅନ୍ୟ ଦେବତା ବୋଲି ମଧ୍ୟ କୁହାଯାଏ। ସାଧାରଣତଃ ଆମ୍ବପତ୍ର ପୂଜାରେ ବ୍ୟବହାର ହୋଇଥାଏ। ଏପରିକି ପୂଜା ସମୟରେ ଘରେ ଯେଉଁ କଳସ ସ୍ଥାପନ କରାଯାଏ, ସେଥିରେ ମଧ୍ୟ ଆମ୍ବପତ୍ର ବ୍ୟବହାର କରାଯାଏ। ଏପରିକି ବିବାହ ମଣ୍ଡପରେ ମଧ୍ୟ ଆମ୍ବପତ୍ର ସଜାଯାଇଥାଏ। ତମାମ ଶୁଭ କାର୍ଯ୍ୟରେ ଆମ୍ବପତ୍ର ବ୍ୟବହାର ହୋଇଥାଏ। ନବଜାତ ଶିଶୁର ନାମକରଣ ଉତ୍ସବରେ ମଧ୍ୟ ଆମ୍ବପତ୍ର ବ୍ୟବହାର ହୋଇଥାଏ। ଅନେକ ଧାର୍ମିକ କାର୍ଯ୍ୟ ଓ ମାଙ୍ଗଳିକ କାର୍ଯ୍ୟରେ ଆମ୍ବପତ୍ର ବ୍ୟବହାର ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଆମ୍ବପତ୍ରକୁ ହନୁମାନଙ୍କର ପ୍ରିୟ ବୋଲି କୁହାଯାଏ। ସେଥିପାଇଁ ଯେଉଁଠାରେ ଆମ୍ବପତ୍ର ବ୍ୟବହାର ହୋଇଥାଏ, ସେଠାରେ ହନୁମାନଙ୍କ ବିଶେଷ କୃପା ରହିଥାଏ ବୋଲି ବିଶ୍ୱାସ କରାଯାଇଛି। ହିନ୍ଦୁ ଧର୍ମରେ ଆଉ ଏକ ବିଶ୍ୱାସ ମଧ୍ୟ ରହିଛି। ପୂଜା, ହୋମ ଆଦିରେ ଆମ୍ବ ଡାଳ, ଘିଅ, ହୋମ ସାମଗ୍ରୀ ଉପଯୋଗ ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ ଓ ସକାରାତ୍ମକ ଶକ୍ତି ବଢ଼ିଥାଏ। ବାହାରୁ ଆସିଥିବା ପବନ ଯେତେବେଳେ ଏ ଆମ୍ବପତ୍ରକୁ ସ୍ପର୍ଶ କରି ପ୍ରବେଶ କରେ, ସେତେବେଳେ ସକାରାତ୍ମକ ଶକ୍ତି ନେଇ ଆସିଥାଏ। ଏହି ବାୟୁ ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥିବା ଫଳରେ ଘରୁ କଳହ ଓ ନକାରାତ୍ମକ ଭାବନା ଦୂର ହୋଇଥାଏ। ଏହା ସହ ଘରର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର ଲଗାଇବା ଦ୍ୱାରା ବିନା ବିଘ୍ନରେ ସମସ୍ତ ମାଙ୍ଗଳିକ କାର୍ଯ୍ୟ ପୂରା ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। Bureau report, Sunstar TV.